ଆଜି ମୁଁ ବନେଇବାକୁ ଯାଉଛି ଚିକି, ଚିନାବାଦାମ ରାଶିର ଚିକି। ଦେଖନ୍ତୁ, ଏଇଟା କେତେ ଟେଷ୍ଟ ଖାଇବା ପାଇଁ। ଏଇଟା ଶୀତଦିନ ତ ନିହାତି ଖାଇବା ଜରୁରୀ। ଏଇଟା ବହୁତ ହେଲ୍ଦି ଫୁଡ଼୍ ଇଏ। ଚାଲନ୍ତୁ ଆରମ୍ଭ କରିବା ଆମର ରେସିପି। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମୁଁ ବନେଇଛି ଚିକି। ପ୍ରଥମେ ମୁଁ ରେଡ଼ି କରି ନେଇଛି ଚିନାବାଦାମ, ରାଶି, ଘିଅ, ଗୋଲମରିଚ ପାଉଡ଼ର, ଗୁଡ଼। ପ୍ରଥମେ ମୁଁ କରେଇ ବସେଇ ଦେଇଛି ତାତିବା ପାଇଁ। ଏଠି ନେଉଛି ମୁଁ ରାଶି। ମୁଁ କ୍ୱାଣ୍ଟିଟି ହିସାବରେ ମୁଁ ଯେତିକି ନେଉଛି ଭାଗ ମାପ କରି ନେଉଛି। ଆପଣମାନେ ଯେତିକି ନେବେ ଭାଗ ମାପ କରିକି ହିଁ ନେବେ। ମୁଁ ଗୁଡ଼, ରାଶି, ବାଦାମ ରାଶି ମୁଁ ଯେତିକି ନେଇଛି, ଗୁଡ଼ ବି ମୁଁ ସେତିକି ନେଉଛି। ରାଶିଟାକୁ ଆମେ ଭାଜିବା, ଟିକେ ଲାଲ କରିକି ଭାଜିବା ରାଶିଟାକୁ, ବେଶୀ ପୋଡ଼ିବେନି। ଦେଖନ୍ତୁ ମୁଁ କେମିତି ଭାଜିଛି, ଏମିତି ହିଁ ଭାଜିବେ। ଏଠି ନେଉଛି ମୁଁ ଚିନା ବାଦାମ। ଚିନା ବାଦାମଟା ମୁଁ ଟିକେ ଛଡ଼େଇକି ଟିକେ ଫାଳ କରିଦେଇଛି। ଏବେ ଟିକେ ଭାଜିଦେବା, ଆଉ ଟିକେ ଯାହା ଚୋପା ଥିବ ସେ ବାହାରିଯିବ, ଟେଷ୍ଟ ବି ଲାଗିବ ଭାଜିଲେ। ଚିନା ବାଦାମ ବି ଲାଲ କରି ଟିକେ ଭାଜିବେ। ଆମର ହୋଇଗଲା ଭାଜିବାର ଚିନାବାଦାମ। ଏବେ ମୁଁ ବାହାର କରୁଛି ଗୁଡ଼। ଗୁଡ଼ଟା ମେଲ୍ଟ ହେବା ପାଇଁ ମୁଁ ଜଷ୍ଟ ପାଣି ନେଇଛି, 4-5 ଚାମଚ ପାଣି ନେଇଛି ଗୁଡ଼ଟା ମିଶିବା ପାଇଁ। ଚେକା ଗୁଡ଼ଟା ଯେହେତୁ ମୁଁ ପାଣି ନେଇଛି। ଗୁଣ୍ଡ ଗୁଡ଼ ହେଇଥିଲେ ଜମାରୁ ପାଣି ନେବେନି। ଆମେ ଯେଉଁ ଭାଜିକିରି ରଖିଥିଲେ ଚିନା ବାଦାମ, ସେଇଟା ଟିକେ ମୁଁ ଖଲବଟାରେ ଗୁଣ୍ଡ ଟିକେ କରିଦେଉଛି, ଅଳ୍ପ ଟିକେ ଦରଦରା। ଏବେ ନେଉଛି ମୁଁ ଗୁଡ଼ ଶିରାରେ ଗୋଲମରିଚ ପାଉଡ଼ର। ଆପଣମାନେ ଗୋଲମରିଚ ଛେଚିକି ବି ଗୋଟା ଗୋଲମରିଚ ନେଇପାରିବେ। ଏଠି ତା'ର ଟିକେ ବାସ୍ନା ପାଇଁ ମୁଁ ନେଉଛି ଘିଅ। ଚେକ୍ କରିବା ଆମର ପାଗଟା ହେଇଛି ନା ନାହିଁ। ଦେଖନ୍ତୁ, ଯଦି ପାଗଟା ଠିକ୍ ଥିବ ଆମର ଚିକି ବି ଠିକ୍ ବନିବ। ଏବେ ଦେଇଦେବା, ଆମର ହୋଇଗଲାଣି। ଏବେ ଦେଇଦେବା ଆମେ ଚିନା ବାଦାମ, ଯେଉଁ ଆମେ ଭାଜିକି ଗୁଣ୍ଡ କରି ରଖିଥିଲେ। ତାପରେ ଦେଇଦେଉଛି ମୁଁ ରାଶି, ଯେଉଁ ଭାଜିକି ରଖିଥିଲେ। ଗୁଡ଼କୁ, ଚିନାବାଦାମକୁ, ରାଶିକୁ ଭଲସେ ଆମେ ଗୋଳେଇ ଦେବା। ଗ୍ୟାସ୍ର ଜାଳ ପୁରା ଲୋ ରଖିବେ। ଦେଖନ୍ତୁ, ଆମର ପୁରାପୁରି ମିଶିଗଲାଣି ଗୁଡ଼ ସହିତ ଚିନାବାଦାମ, ରାଶି। ଏବେ ମୁଁ ଗୋଟେ ଚଢ଼ାଟାକୁ ସେଇଟା କାଢ଼ିବି ଚିକି ବନେଇବାରେ। ସେଇଟା ଆପଣମାନେ ଚାହିଁଲେ ପେପର ପକାଇ ପାରିବେ। ମୁଁ ଟିକେ ଘିଅ ଲଗେଇକି ବାହାର କରିଦେଉଛି। ଟିକେ ଏଇଟାକୁ ଛେଚି ଦେବେ, ଯାହା ସେ ବବଲ୍ସ ଥିବ ସିଏ ଠିକ୍ ହେଇଯିବ। ଦେଖନ୍ତୁ, ମୁଁ ଚାକୁରେ ମୁଁ ଟିକେ କଟ୍ ଲଗେଇ ଦେଉଛି। ଥଣ୍ଡା ହେଲା ପରେ ଟିକେ ଆମେ ପିସ୍ କରିବା ପାଇଁ ସହଜ ହେବ। ଏଇଟା ମାସେ ଖଣ୍ଡେ ରହିବ, ଖରାପ ହେବନି। ମକର ସଂକ୍ରାନ୍ତିରେ ଇଏ ସ୍ପେଶାଲ୍ ଚିକି ଏମିତି ବନେଇକି ଖାଇକି ନିଜ ପରିବାରକୁ ଖୁଆନ୍ତୁ। ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ, ଭଲରେ ରୁହନ୍ତୁ।